49ତମ ରେଜିଂ ଡେ ପାଳନ କରୁଛି ଭାରତୀୟ ତଟରକ୍ଷୀ ବାହିନୀ। 1977ରୁ ମାତ୍ର ୭ଟି ଯୁଦ୍ଧ ଜାହାଜ ନେଇ ଆରମ୍ଭ ହୋଇଥିଲା ଭାରତର ଏହି ତଟ ସୀମା ସୁରକ୍ଷା ବାହିନୀ। ଏବେ 151ଟି ଯୁଦ୍ଧ ଜାହାଜ ଏବଂ 76ଟି ଡୋର୍ନିୟର ବିମାନ ରହିଛି। ବୟମ ରକ୍ଷାମହ ନାରା ଦେଇ ଭାରତ ଉପକୂଳରେ ଦିନରାତି ପହରା ଦେଉଛି ଇଣ୍ଡିଆନ୍ କୋଷ୍ଟଗାର୍ଡ। ଏଯାଏଁ 11,730ରୁ ଅଧିକ ଜୀବନ ବଞ୍ଚାଇଛି। କେବଳ 2024ରେ 169 ଜଣଙ୍କର ଜୀବନ ବଞ୍ଚାଇଛି। ଏହା ସହିତ 15,000 କୋଟିରୁ ଅଧିକ ଟଙ୍କାର ବେଆଇନ ଅସ୍ତ୍ରଶସ୍ତ୍ର ଏବଂ ନିଶାଦ୍ରବ୍ୟ ଜବତ କରିଛି। 2030 ମସିହା ସୁଦ୍ଧା 200 ଯୁଦ୍ଧ ଜାହାଜ ଏବଂ 100 ଯୁଦ୍ଧ ବିମାନକୁ ନେଇ ବିଶ୍ୱର ସବୁଠୁ ଶକ୍ତିଶାଳୀ ତଟରକ୍ଷୀ ବାହିନୀରେ ପରିଣତ ହେବାକୁ ଲକ୍ଷ୍ୟ ରଖିଛି। 49ତମ ରେଜିଂ ଡେ ପାଳନ କରୁଛି ଭାରତୀୟ ତଟରକ୍ଷୀ ବାହିନୀ। 1977ରୁ ମାତ୍ର ୭ଟି ଯୁଦ୍ଧ ଜାହାଜ ନେଇ ଆରମ୍ଭ ହୋଇଥିଲା ଭାରତର ଏହି ତଟ ସୀମା ସୁରକ୍ଷା ବାହିନୀ। ଏବେ 151ଟି ଯୁଦ୍ଧ ଜାହାଜ ଏବଂ 76ଟି ଡୋର୍ନିୟର ବିମାନ ରହିଛି। ବୟମ ରକ୍ଷାମହ ନାରା ଦେଇ ଭାରତ ଉପକୂଳରେ ଦିନରାତି ପହରା ଦେଉଛି ଇଣ୍ଡିଆନ୍ କୋଷ୍ଟଗାର୍ଡ। ଏଯାଏଁ 11,730ରୁ ଅଧିକ ଜୀବନ ବଞ୍ଚାଇଛି। କେବଳ 2024ରେ 169 ଜଣଙ୍କର ଜୀବନ ବଞ୍ଚାଇଛି। ଏହା ସହିତ 15,000 କୋଟିରୁ ଅଧିକ ଟଙ୍କାର ବେଆଇନ ଅସ୍ତ୍ରଶସ୍ତ୍ର ଏବଂ ନିଶାଦ୍ରବ୍ୟ ଜବତ କରିଛି। 2030 ମସିହା ସୁଦ୍ଧା 200 ଯୁଦ୍ଧ ଜାହାଜ ଏବଂ 100 ଯୁଦ୍ଧ ବିମାନକୁ ନେଇ ବିଶ୍ୱର ସବୁଠୁ ଶକ୍ତିଶାଳୀ ତଟରକ୍ଷୀ ବାହିନୀରେ ପରିଣତ ହେବାକୁ ଲକ୍ଷ୍ୟ ରଖିଛି।